ସିରିଏଲ୍ ତ ଏବେ ବି ଚାଲିଛି। ଫିଲ୍ମ ଏଇଟା ଫର୍ଷ୍ଟ ନୁହଁ, ଏଇଟା ମୋର ଥର୍ଡ ଫିଲ୍ମ।
ହିରୋ ଭାବରେ ଏଣ୍ଟ୍ରି, ପୁଣି ନିର୍ଦ୍ଦେଶକ ବି ଆପଣ ନିଜେ।
ହଁ, ଏକ୍ଜାକ୍ଟଲି। ତ ମାନେ ମୁଁ ଏତିକି କହିବାକୁ ଚାହୁଁଛି, ଯେମିତି ମୋତେ ଆଜ୍ ଏ କଳାକାର ମୋତେ ବହୁତ ସାରା ଭଲ ପାଇବା ସମସ୍ତେ ଦେଇଛନ୍ତି ଅଡ଼ିଏନ୍ସ ମାନେ, ଆଉ ମୁଁ ଆଶା କରୁଛି କି ଆପଣ ସମସ୍ତେ ମୋତେ ଏବେ ଆଜ୍ ଏ ନିର୍ଦ୍ଦେଶକ ବି ସେତିକି ଭଲ ପାଇବା ଦେବେ। ଆଉ ଏଥିରେ ବି ମୁଁ ମଧ୍ୟ ଆକ୍ଟ କରିଛି। ତ ଷ୍ଟୋରି ଆମେ ବହୁତ ହି ୟୁନିକ୍ ୱେରେ ଗୋଟେ ପ୍ରେଜେଣ୍ଟେସନ୍ କରିଛୁ। ଷ୍ଟୋରିର ଗୋଟେ ଲଭ୍ ରୋମାଣ୍ଟିକ୍ ଆଉ କମେଡ଼ିର ଭଲ ଛୁଙ୍କ ଦେଖିବାକୁ ମିଳିବ ଷ୍ଟୋରିରେ।
କିଏ କିଏ ଅଛନ୍ତି ସବୁ?
ଏଥିରେ ମେନ୍ ଲିଡ଼୍ରେ ତ ମୁଁ ଅଛି, ତାପରେ ପୁଣ୍ୟତୟା ଅଛନ୍ତି, ତାପରେ ମନସ୍ୱିନୀ ଆଉ ସମୀର, ଆମର ସ୍ମୃତି ରଞ୍ଜନ, ସୋମୁ, ତାପରେ ସିନିୟର ଆର୍ଟିଷ୍ଟ ନିତୁ ଅପା ଅଛନ୍ତି, ମଧୁ ଅପା ଅଛନ୍ତି, ପ୍ରଶାନ୍ତ ଭାଇନା ଅଛନ୍ତି, ଇଏ ଆମର କ'ଣ ଥିନ୍ ଭାଇ ଅଛନ୍ତି, ଡିସ୍କୋ ଭାଇ। ତ ମାନେ ସମସ୍ତେ ଗୋଟେ ପପୁଲାର ଫେସେସ୍ ଅଛନ୍ତି ସମସ୍ତେ। ହଁ, ଏକ୍ଜାକ୍ଟଲି, ପୁରା ଫ୍ୟାମିଲି ଅଛି। ଆକ୍ଚୁଆଲି ଆମର ତ ଯେତେବେଳେ ସାର୍ଟିଫିକେସନ୍ ପାଇଁ ଯାଇଥିଲା ସେନ୍ସର, ଆମକୁ you certificate ମିଳିଥାନ୍ତା, ବଟ୍ ଗୋଟିଏ ଗନ୍ ସଟ୍ ଥିଲା ଯେଉଁଠିକି ଫାୟାରିଂ ଦେଖେଇ ଦେଇଥିଲୁ ବୋଲିକି କହିଲେ କି ୟୁ ବାଇ ଏ ଦେବାକୁ ପଡ଼ିବ।
ସିନେମାରେ କ'ଣ ୟୁନିକ୍ ରହିବ ଯାହା ଦର୍ଶକମାନଙ୍କୁ ହଲକୁ ଟାଣିବାକୁ?
ହଁ, ୟୁନିକ୍ ଆପଣଙ୍କୁ ଏଥର ଏହା ଦେଖିବାକୁ ମିଳିବ କି ଏଭ୍ରି 10 ମିନିଟ୍ସରେ ଗୋଟେ ଆପଣଙ୍କୁ କିଛି ଗୋଟେ ଏମିତି ଟ୍ୱିଷ୍ଟ ମିଳିବ, ଯେଉଁଟାକି ଆପଣଙ୍କର ମାନେ ମିନ୍ସ ଭାବୁଥିବେ କି ଏଇଟା ଏଇଆ ହେବ, କିନ୍ତୁ ସେଇଟା ହେବନି, ତା ବଦଳରେ ସେଇଟା ଆଉ ଗୋଟେ ଜିନିଷଟା ଘଟୁଥିବ। ତ ମାନେ ଇଣ୍ଟାକ୍ଟ ଅଛି, ଆପଣ ପୁରା ଦେଖିପାରିବେ। ଆଉ ସବୁଠୁ ବଡ଼ ଜିନିଷ ହେଲା କି ଆମେ ଯେଉଁ ମିସ୍ କରି ଆସିଥିଲେ ନା, ଯେଉଁଟା ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁଟା ଫିଲ୍ମସ୍ କୋଭିଡ଼ ପୂର୍ବର ଯେଉଁ ଆମେ ଏତେ ଭଲ ପାଇବା ଦେଉଥିଲେ ଆମର ଫିଲ୍ମସ୍ ଗୁଡ଼ାକୁ, ଆପଣଙ୍କୁ ସେଇ ଜିନିଷର ସେଇ ଫ୍ଲେଭରଟା ଏଇ ଫିଲ୍ମରେ ମିଳିବ।
ପୁରାପୁରି ଟୋଟାଲି ମ୍ୟୁଜିକାଲି ସିନେମା।
ହଁ, ମ୍ୟୁଜିକାଲ ଅଛି ୱିଥ୍ କମେଡ଼ି।
ସିରିଏଲରେ ଯେତିକି ଭଲ ପାଇବା ମିଳୁଥିଲା, ଫିଲ୍ମରେ ସେତିକି ମିଳିବ ବୋଲି
ଆଶା କରୁଛି କି ସେତିକି ମିଳୁ, ବଟ୍ ଆମେ ତ ସମସ୍ତେ ଜାଣିଛୁ ଏବେ କି ମାନେ ଯେମିତି ସିନେମାର ଯାହା ଅବସ୍ଥା ଓଡ଼ିଶାରେ ଅଛି, ତ it's very hard. ସେମିତି ବି ଆମେ ବି ହଲ୍ ମିଳିବା ବି ଆମକୁ ବହୁତ କଷ୍ଟ ହେଉଛି, ବଟ୍ ଷ୍ଟିଲ୍ ଆମେ ଆମର ପ୍ରୟାସ କରିଚାଲିଛୁ, ଯାହା ହବ ଅଡ଼ିଏନ୍ସ ଅଛନ୍ତି।
ତୋର ମୋର ପ୍ରେମରେ ମୁଁ ଜାସ୍ମିନ୍ ଭୂମିକାରେ ଅଭିନୟ କରିଛି। ଏମିତି କହିବିନି କି ମୁଁ ଲିଡ୍ ଏଥିରେ। I think ସବୁ କ୍ୟାରେକ୍ଟର ସମସ୍ତେ ତାଙ୍କର ନିଜ ନିଜର ଭୂମିକା ଅଛି ଆଉ ସମସ୍ତେ I think ଏଥିରେ ହିରୋ ହିରୋଇନ୍।
ମ୍ୟୁଜିକ୍ ଭିଡ଼ିଓର କେମିତି ଏକ୍ସପିରିଏନ୍ସ ଥିଲା ମ୍ୟାଡ଼ାମ୍? ଏଥିରେ ଦୁଇଟି ହିରୋଇନ୍ ଅଛନ୍ତି ବୋଧେ?
ହଁ, ମାନେ ମୁଁ କହିଲି ନା, ଏଥିରେ ହିରୋଇନ୍ କେହି ନୁହଁ, ସମସ୍ତେ ହିରୋ ହିରୋଇନ୍।
ଆଚ୍ଛା, ତ ହିରୋଙ୍କ ସହିତ ଆପଣ ରୋମାନ୍ସଟେ କରିଛନ୍ତି ନା ଆଉ କୋଉ ମାନେ କ୍ୟାରେକ୍ଟର ଥିବେ କିମ୍ବା ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଥିବେ ହିରୋଇନ୍?
ନାଇଁ, ଏଥିରେ ମୋ କ୍ୟାରେକ୍ଟର ବହୁତ ହି ସିମ୍ପଲ୍, ବହୁତ ହି ଇନୋସେଣ୍ଟ ଝିଅଟେ ରହିଛି। ଆଉ ଷ୍ଟୋରି କରଣ ଆଉ ଜାସ୍ମିନଙ୍କର ଯେଉଁ ଲଭ୍ ପରେ ଯେଉଁ ଟ୍ୱିଷ୍ଟ ଆଣ୍ଡ ଟର୍ନ ଆସୁଛି, ତା ଉପରେ ନେଇ ହିଁ ଷ୍ଟୋରି ଅଛି।
ଆପଣ ତାଙ୍କୁ ହାର୍ଟ ବ୍ରେକ୍ କରିଛନ୍ତି ନା ତାକୁ ପାଖରେ ରଖିଛନ୍ତି?
ସେଇଟା ତ ଆପଣ ମୁଭି ଦେଖିଲେ ଜାଣିପାରିବେ।
ଆଚ୍ଛା, କେମିତି ରହିଲା ଏକ୍ସପିରିଏନ୍ସ ସମସ୍ତଙ୍କ ସହିତ କାମ କରି?
ବହୁତ ଭଲ ରହିଲା। ଆକ୍ଚୁଆଲି ମୁଁ ନ୍ୟୁ କମର, ତ ମାନେ ମୋର ଯେତିକି ସିନିୟର ଆର୍ଟିଷ୍ଟ ମାନେ ଥିଲେ, ତାଙ୍କଠୁ ମୁଁ ବହୁତ କିଛି ଶିଖିଛି। ସମସ୍ତେ ବହୁତ ଭଲ। କେବେ ମୋତେ ଏମିତି ଲାଗିନି ଯେ ମାନେ ମୋତେ ନ୍ୟୁ କମର ଭଳିଆ ଟ୍ରିଟ୍ କରାହେଉଛି। ସମସ୍ତେ ମୋତେ ବହୁତ ଭଲସେ ଟ୍ରିଟ୍ କରିଛନ୍ତି, ବହୁତ ଭଲସେ, ବହୁତ ଶିଖିବାକୁ ମିଳିଛି।
ନମସ୍କାର, ଜୟ ଜଗନ୍ନାଥ। ମୋର ଏଇଟା 20 ନମ୍ବର ପିକ୍ଚର ବିଦିଶା କ୍ରାଫ୍ଟର ତୋର ମୋର ପ୍ରେମ। ଆଉ ଏଇଟା ମୁଁ ପୁରା ରିସ୍କ ନେଇକି କରିଛି। ନୂଆ ଡାଇରେକ୍ଟର, ନୂଆ ହିରୋ, ନୂଆ ହିରୋଇନ୍, ଡାଇରେକ୍ଟର ଆମର ଆଉ ହିରୋଇନ୍ ବି ନୂଆ, ସବୁ ହିରୋ ସବୁ ନୂଆ। ଏଇଟା ଗୋଟେ ଲଭ୍ ଷ୍ଟୋରି ଅଛି ଆଉ ଆ ଦେହରେ କମେଡ଼ି ବି ଅଛି ଆଉ ସସ୍ପେନ୍ସ ବି ଅଛି। ଆପଣମାନେ ଅବିକା ଗୀତ ଆଉ ଟ୍ରେଲର ଦେଖିଲେ ନିଶ୍ଚୟ ମୁଁ ଭାବୁଛି ଭଲ ଲାଗିଥିବ ଆପଣମାନଙ୍କୁ। ଆଉ ତୁଷାର ଯିଏ ଡାଇରେକ୍ଟର ଆଉ ହିରୋ ବହୁତ ଭଲ କରିଛି, ଆଉ ପୂର୍ଣ୍ଣତୟା ହିରୋଇନ୍ ଫାର୍ଷ୍ଟ ଚାନ୍ସ ବହୁତ ଭଲ କରିଛି।
ସାର୍, ଦେଖିବେ ପୁରୁଣା କଳାକାର ଯେଉଁମାନେ ଚାନ୍ସ ପାଉନଥିଲେ, ନିତୁ ମ୍ୟାଡ଼ାମ୍ ହୁଅନ୍ତୁ, ଥିନ୍ ହୁଅନ୍ତୁ, ସେମାନଙ୍କୁ ଆପଣ ସ୍ୱତନ୍ତ୍ର ସୁଯୋଗ ଦେଉଛନ୍ତି, ଲଞ୍ଚ ବି ମଧ୍ୟ କରୁଛନ୍ତି।
ଆଉ ମୁଁ ସବୁ ଏଥିରେ ନୂଆ ନୂଆ ନେଇକି ଚେଷ୍ଟା ଚଲେଇଛି କି କେମିତି ଗୋଟେ ଚାଲୁ ମୁଭି ଗୁଡ଼ା ଆଉ ଭଲ ଲାଗିବ ଲୋକମାନଙ୍କୁ ବୋଲି କରିଛି ଏଇଟା।
Thank you.
Thank you.